Both side and cross with a smile.
ଆୟୁ ଏବେ ନିଜେ ନିଜେ ରେଡ଼ି ହେଉଛି ସ୍କୁଲକୁ ଯିବା ପାଇଁ। ତ ଏବେ ସେ ନିଜେ ନିଜେ ତା କାମ ସବୁ କରିପାରୁଛି। ଆଉ ମୁଁ ଏପଟେ ରୋଷେଇରେ ସକାଳୁ ବ୍ୟସ୍ତ ରହିଯାଉଛି, ସେ ନେଇକି ଯିବ ବୋଲି ଟିଫିନ୍, ତ ସିଏ ନିଜେ ନିଜେ ଗାଧଉଛି। ଆଉ ଖାଇବାଟା ଥରେ ଥରେ ସେ ହାତରେ ଖାଏନି, ଆଉ ସବୁ ତାକୁ ଥରେ ଥରେ ଖୋଇଦିଏ, ନହେଲେ ନାହିଁ ଆଉ ସବୁ କାମ ସେ ହାତରେ ନିଜେ ନିଜେ କରିଦେଉଛି। ଆଉ ତାର ଏବେ ମର୍ଣ୍ଣିଂ କ୍ଲାସ୍ ହେଇଯିବ। ତା ବହି ବି ସେ ସବୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜିର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ମୋ ମୋବାଇଲର ପ୍ରୋବ୍ଲେମ୍ ଯୋଗୁରୁ ମାନେ ବେଶୀ ଭଲ ଶୁଣାଯାଉନଥିବ ସାଉଣ୍ଡଟା। ଆଉ ଏତିକି ବେଳୁ କାହିଁ ସେ ସକ୍ସ ପିନ୍ଧା ହେଉଛି? ସେ ତା ବହିରେ ବି ସବୁ ଆଜି ଆୟୁ ହେଲା ପେପର ପକେଇ ଦେଇଛି, ନିଜେ ନିଜେ ପେପର ପକେଇକି ଷ୍ଟାପଲିଂ ମାନେ ଷ୍ଟାପଲର ବି ମାରିଦେଇଛି। ଏଇ, ଏତିକି ବେଳୁ ପିନ୍ଧିନା, ଖାଇବୁ ଯିବୁ। ନା। 4ଟା ବେଳକୁ ହେଲା କ'ଣ ସେମିତି ଜଳଖିଆ ଖାଇକି ରହିବୁ? 4ଟା 5ଟା ହେଇଯାଉଛି ଘରକୁ ଆସିଲା ବେଳକୁ।
4ଟା, ଆମ 3:30ରେ, 3:20ରେ।
ହଁ, 3:20ରେ ଛୁଟି ହେଲେ ପହଞ୍ଚିଲା ବେଳକୁ କେତେ ହେଉଛି କହିଲୁ? 4:30, 4:15 ହେଇଯାଉଛି ଟି।
4ଟା।
ଦେହ ଖରାପ ହେବ ଭାତ ନ ଖାଇଲେ। ତ ଭାତ ନେଇକି ଯାଉନୁ, ମନା କଲୁ ନା ଭାତ ନେବିନି। ତ ସବୁ ସେ ପାଖାପାଖିରେ ସବୁ ପିଲା ରହିଯାଉଛନ୍ତି, ସିଏ ଭାତ ଘରକୁ ସବୁ ପଳେଇ ଯାଉଛନ୍ତି ଖାଇବା ପାଇଁ। ତ ତାଙ୍କୁ କିଛି ଜଣା ପଡ଼ୁନଥିବ। ଆଉ ଅଳ୍ପ ପାଖାପାଖି ପିଲା ଯିଏ, ସେ ବି ଟିଫିନ୍ ନେଇ ଆସୁଛନ୍ତି। ଆଉ ଇଏ ଆମର ବହୁତ ଦୂର ବାଟ, ତେଣୁକରି ୟାକୁ ମୁଁ ସବୁବେଳେ ଭାତ ରୋଷେଇ କରିକି ଦିଏ, କିନ୍ତୁ ସେ କହିବ ନା ମୁଁ ଭାତ ନେବିନି, ଭାତ ନେବିନି, ଆଉ ଏ ସୁଜି ସିମେଇ ଏମିତି ସବୁ କ'ଣ ନେଇକିରି ଯିବ। ତ ଯାଉଛି ଏବେ। ଏ, ତୋତେ କହିଲି ପିନ୍ଧିନାଟି। ଆମର ସବୁବେଳେ ଯେଉଁ କଳରେ ପେଶା ହେଇକି ଆସେ ଭାରି କୁଣ୍ଡା ରହେନି, ଆଉ ଏଥରିକ ହେଲା ରଖିଦେଇକି ଆସିଥିଲି କଳ ଯେ ଥୋଇବାକୁ ପଡ଼ୁଛି। ତୁ ଗୋଟେ କ'ଣ ଲେଖିକି ନେଇକି ଯିବା ତମର କଣ ହିନ୍ଦୀ?
ନା।
ମନରୁ ଲେଖିକି ନେଇକି ଯିବ।
କ'ଣ?
ଆମ ସ୍କୁଲରେ କୁହାହେଇନି କୋଉ ବିଷୟରେ?
ହୁଁ।
ଆଁ?
ହୁଁ।
କୁହାହେଇଛି କୋଉ ବିଷୟରେ?
କେଜାଣି।
ଅଟା କ'ଣ ହେଇଯାଉଛି?
52 ହେଲା, 53, 54, 55, 56, 57, 58, 59, 60। ଆଁ।
ତୁ ଟିକେ ମାଛ ଭଜା ଶିଖିଲେ ହୁଅନ୍ତାନି?
ନା, ଆସିବନି, ଆସିବନି।
ଧୂଆଁ ଯାଉନି ତୋ ଆଡ଼ିକି?
ମୋବାଇଲ ଧୂଆଁ ବସିବ ନା, ମୋର କ'ଣ ହେଲା? ମୁଁ ଧୂଆଁ ଆଡ଼କୁ ଦେଖିନେଇଛି।
ଏଇଠି ରୋଷେଇ ଘର ହବ, ତୁ ଆସିକି ଟେକା ଟେକି ସବୁ କରିବୁ ଏ ଘର।
ଭିତରେ ଧୂଆଁ ପଶି ଯାଉଛି ଟିକେ। ମାଛ ତରକାରୀ ଭଲ, କଷା ତରକାରୀ। ସେ ମାଳି କାହିଁ ପାଟିରେ ସୋରିଷ ଦିଆ ଭଲ।
ସୋରିଷ। ସୋରିଷ ଆଉ ମସଲା।
ହୁଁ, ଦିଟା ଆଉ କଣ ହେଇଛି କି? ହଁ, ତୁ ପାଟି କରନା, ମୋ ମୁଣ୍ଡ କଣ ହଉଛି। ଖାଲି ମାଛ କରିବି ଆଉ ଆଳୁ ପକେଇବିନି। ନିଦ ଲାଗୁଛି ଯେ କିଛି କାମ କରିବାକୁ ଇଚ୍ଛା ହଉନି। କରେଇ ପୁରା ତାତି କୁହୁଳି ଗଲାଣି। ଆମ୍ବୁଲ ଦିଆହବ। ଆମ୍ବୁଲ ସେମିତି ପକେଇଦେଲେ ଭଲ, ସିଝିଗଲେ ବାସ୍ନା ହବ।
କେତେ ବା?
ନା, କେତେ ନାହିଁ। ମସଲା ଆଉ ଚିକେନ ମସଲା ମୁଁ ହାତରେ ତିଆରି କରିଦେବି। ତ ଖାଲି ଜିରା ପାଉଡ଼ର ଦେଇକି କରିବ। ଆରେ ଇଏ ଆଉ କି ମାଛ ସବୁ ଆଣିଥିଲ?
ରୋହି ଗୋଟେ ଥିଲା ଯେ ସେ ଟିକି ଘରେ ରଖିଦେଲେ, ଆଉ ଯୋଉ ନାଙ୍ଗୁଡ଼ ମୁଢ଼ି ଗୁଡ଼ାକ।
ନାଙ୍ଗୁଡ଼ କଣ ମାଛ ଖାଇଲା ଭଳିଆ ଲାଗେ କି? ସେ ଫୁଲ ଦେଖିଲ ପେନ୍ଥା ହେଇକି କେମିତି ସେଠି। ସେ ସଜନା ଗଛ ନଥିଲେ ଭଲ ଦେଖା ଯାଇନାହାନ୍ତା।
କାଲି।
ଟିଭିଟା ଖରାପ ହେଇଛି କି କଣ, ସେ ସଜାଡ଼ି ଦବ।
ସତଟା ଲଗେଇଲେ ଜଣା ପଡ଼ିବ ନା ଟିଭିଟା ଖରାପ ହେଇଛି କଣ ହେଇଛି, ଟିଭିଟା କେମିତି ଚାଲିବନି? ଟିଭି ଖରାପ।
ଟିଭିଟା ଟିକେ ସଜଡ଼ା ହେଲେ ଦିଦି ନମ୍ବର ୱାନ୍ ଦେଖିବା। ଆଉ ଏଇଠିକି ଟେକିକି ନେଇ ଆସିବ, ଏଇଠିକି ଟେବୁଲଟା ନେଇ ଆସିବା, ଏଇଠି ଥୁଆ ହବ। ପାଣି ଗଳିବନି ତ ସେଠି? ଆଉ ସେ ଇଏ କୋଉ ପଟେ ଲଗେଇବା ହବ? ଏଇଠିକି ଲଗେଇଲେ ଏଇପଟେ ତାର ଗଣେଇକି ଆଣିବାକୁ ଭଲ ହବ। ନା ବାତ୍ୟା ଫାତ୍ୟା ହେଲେ ସେପଟେ ଲେଉଟେଇ ନଉଛି।
ଆଉ ଯୋଉ ପଟୁ ଟାଣିବ ସେପଟେ ଲାଗିବନି।
ଏ ତାର ପଡ଼ିକି ତ ଆସିବ, ତାର ଗଳିଆ ହବ, ଏଇପଟେ ତାର ଗଳିଯିବ।
ହୁଁ, 4 ମିନିଟ୍ ହେଇଗଲା।
ଆୟୁ ଆଜି ଆମର ମାଛ ତରକାରୀ କରୁଛି। ଆୟୁ ନେଲୁ ନେଲୁ। ଏ ଗ୍ଲାସଟା ଗୋଟେ କେମିତି ଦେଖାଯାଉଛି? ଆରେ ଘାଣ୍ଟି ହେଇଯିବ, ସବୁ ଗୁଣ୍ଡ ହେଇଯିବ ବା, ମାଛ ଗୁଣ୍ଡ ହେଇଯିବ, ମାଛ ଗୁଣ୍ଡ ହେଇଯିବ, ଗୁଣ୍ଡ ହେଇଯିବ। ମୁଢ଼ି ଖାନା, ମୁଢ଼ିରେ ୟୁରିଆ ମିଶୁଛି। ସେ ଯୋଉ ମୁଢ଼ି ବଡ଼ ବଡ଼ ହବା ପାଇଁ ସେଥିରେ ୟୁରିଆ ହେଲା ମିଶୁଛି, କାଲି ଦଉଥିଲା ନ୍ୟୁଜରେ।
କାଜୁ ପାଇଁ ପଇସା ଦେ।
ତୋର ଏନି ଟାଇମ୍ ପଇସା ଦରକାର।
ଦେ ଦେ।
ରହ। ତୁ କଣ୍ଟା ବାଛିକି ଖାଇପାରିବୁ ଟି?